ହେଇ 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 ହେଇ, ଯେତେ ଚେଷ୍ଟା କରୁଛି।
ତୁ ଏଇନା ନଇଁକି ପୁରା ଲଗେଇ ପାରିବୁନି ନା ଅଳତାଟା?
କରିବାକୁ ମାଡ଼ଗୋଳ ହଉଛନ୍ତି ଦୋଳି ଖେଳିବା ପାଇଁ। ଆରେ, କଣ ଫାଙ୍କା ଦୋଳିଟା? କିଏ ବସ, ନହେଲେ ମୁଁ ବସିବି। ସମସ୍ତେ ଛାଡ଼ି ଛୁଡ଼ିକି ପଳେଇଲେ।
ତା ମୁଣ୍ଡକୁ ଆଜି ଭୂତ ଉଠେଇଲା।
ସମସ୍ତେ ଖାଇସାରିଲା ପରେ, ଖାଇବା ଲଞ୍ଚ କରିସାରିଲା ପରେ ପାନ ଖଣ୍ଡେ ଖଣ୍ଡେ ମୁଁ ନେଇ ସମସ୍ତଙ୍କୁ ଖୁଆଇଛି। ଆପଣମାନେ ଦେଖନ୍ତୁ, ରାୟବାହାଦୁର ବାବୁ ବହୁତ କଷ୍ଟେ ମଷ୍ଟେ କଣ୍ଢେଇଟେ ଆସିଛି। ବଢ଼ିଆ ସୁନ୍ଦର ହେଇଛି, କେତେ ବଢ଼ିଆ ବଢ଼ିଆ କଣ୍ଢେଇ ଆସିଛି ଝିଅ ପାଇଁ। ଏତେ ଓଜନ ଲାଗୁନାହାନ୍ତି।
କିନ୍ତୁ ମାଲ କମ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ସେକେଣ୍ଡ ରଜ। ଆପଣ ସମସ୍ତଙ୍କୁ ହାପି ରଜ। ଆଉ ମୋର ଆଜିର ରଜର ଲୁକ୍ ଏଇଟା। ମୋ ସେଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ସବୁ ହେଲାଣି, ମମି କ'ଣ କ'ଣ ସବୁ ପିଠା ବନେଇଲେଣି। ବର୍ତ୍ତମାନ ସାଙ୍ଗମାନେ ଆସିକି ପହଞ୍ଚିଲେ ଆମ ବଡ଼ନାନୀ, ଆମ ସିଲନା, ବଡ଼ ସିଲନା, ବଡ଼ ନନା ଆଉ ଆମ ଡୁଡୁଲୁ। ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି। ଡୁଡୁଲୁ ବି ଆସିଗଲାଣି। ହେଇ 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 ହେଇ। ଆଜ୍ଞା, ହଁ ବା, ଉଠିଲା ସିଲୁ ନନା ଆମର। ହାପି ରଜ। ବର୍ତ୍ତମାନ ଚାଲନ୍ତୁ ମମିଙ୍କି ପଚାରିବା କ'ଣ ଆଜି ମମି ବନେଇଛନ୍ତି। ଆଜିର ସ୍ପେଶାଲ ହେଉଛି
ଇଟିଲି ଆଳୁଦମ।
ଆଜିର ସ୍ପେଶାଲ ହେଉଛି ଇଟଲି ପିଠା ଆଳୁଦମ। ଇଏ ପୁର ପକା ଇଟଲି ଆଳୁଦମ ଆଉ ସବୁ।
ଖରାବେଳକୁ ହବ ଅରୁଆ ଡାଲମା ତରକାରୀ ସବୁ ହବ। ଆଜି ସଂକ୍ରାନ୍ତି ନୁହଁ?
ଆଜି ରଜ ସଂକ୍ରାନ୍ତି, ହଁ, ସେଥିପାଇଁ ଆଜି ଅରୁଆ ଡାଲମାଟା ହବ। ଏଇଠି ପୋଟଳ ରସା ହବ, ଆଳୁ ପୋଟଳ ରସା ଆଉ
ପୋଟଳ ସୋୟାବଡ଼ି।
ଏଇଠି କ'ଣ ମମି ବସିଛି?
ଡାଲମା।
ଡାଲମା ସବୁ ବସିଛି। ଆପଣମାନେ ବହୁତ ଜଣ କାଲି କମେଣ୍ଟରେ କହିଥିଲେ ଯେ ମୋ ଦିଦି ଅଳତା ଲଗେଇ ନାହାନ୍ତି। ଆଉ ଅଳତା ଲଗେଇ ନ ଲଗେଇବାର କାରଣ, ମମି ତ କାଲି ପୁରା ବ୍ୟସ୍ତ ଥିଲା ଆଉ ଲାଡୁଲୁ ବହୁତ ଛୋଟ, ତାକୁ ଇଏ କରିକି ମାନେ ଧରିକି ସବୁ ସମ୍ଭାଳିକି ଅଳତା ଲଗେଇବାକୁ ମାନେ ହେଇପାରିଲାନି, ସମୟ ମିଳିଲାନି। ତ ଆଜି ଯେ ସେକେଣ୍ଡ ରଜରେ ମୁଁ ଏବେ ଅଳତା ଲଗାଉଛି। ଇମା, ପଡ଼ିଗଲା ଲୋ ତଳେ। ହଁ, ତ ଏଇଟା ତ ନିହାତି ଆମର ଯେମିତି ଅଛି, ଅଳତା ଲଗେଇବାଟା ଲଗେଇବା ନିହାତି ଆବଶ୍ୟକ। ଆପଣଙ୍କ କଥା ମାନେ ଠିକ୍। ଆପଣମାନେ ସମସ୍ତ କଥା ମାନିକି ପୁଣି ମୁଁ ଲଗାଉଛି ଆଜି ଅଳତା, ଯେହେତୁ ହଁ, ରଜ ସଂକ୍ରାନ୍ତି ଅଛି।
ସଂକ୍ରାନ୍ତି ତ।
ଏଇଠି ଆମେ ବର୍ଣ୍ଣାନୀ ପିଠା ଖାଉଛନ୍ତି।
ମୁଁ ଲଗେଇଛି।
ବର୍ଣ୍ଣାନୀ ଲଗେଇଛନ୍ତି, ଆମେ ଟିକେ ଲଗେଇ ପାରିବା। ଆଉ କାଲି ବନ୍ଧୁବାନ୍ଧବ ବି ଆସିଯାଇଥିଲେ ନା ମମି? ଦେଖ, ମୋ ଲଗେଇ ସାରି କହିବ, ଦେଖିବ ଅଳତାଟା କେମିତି ଦେଖାଯାଉଛି। ଏଇ ପାଉଁଜିଟା ତ ଆପଣମାନେ ଆଗରୁ ଦେଖିଥିବେ, ଆମର ମଦର୍ସ ଡେରେ ମମି ଆମ ପାଇଁ ବି ଆଣିଥିଲେ ଯୋଉ, ସେଇ ପାଉଁଜିଟା ପିନ୍ଧିଛି। ଆଉ ମୁଁ ଅଳତା ଲଗେଇକି ସାରିକି ଆପଣମାନେ ଦେଖୁଛି କେମିତି ଦେଖାଯାଉଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଲଗାଉଥିଲି ଯେହେତୁ କାଳେ କିଏ କହିବେ ଯେ ମମି କାହିଁକି ଗୋଡ଼ ଧରୁଛନ୍ତି ବୋଲି ମୁଁ ନିଜେ ନିଜେ ଲଗାଉଥିଲି। କିନ୍ତୁ ମମିଙ୍କୁ ଜମା ଭଲ ଲାଗିଲାନି। ମମି କହିଲେ, କାହିଁକି ନଈକି ଲଗାଉଛୁ, ପୁଣି ଆସିକି ମୋତେ ଲଗେଇ ଦଉଛନ୍ତି। ମୁଁ କ'ଣ କରିବି? ମୁଁ ଯେତେ ଚେଷ୍ଟା କରୁଛି
ତୁ ଏଇନା ନଇଁକି ପୁରା ଲଗେଇ ପାରିବୁନି ନା ଅଳତାଟା?
କରିବାକୁ ମମି
ତାକୁ ଲଗେଇ ଦେବାରେ କଣ ଅଛି? ମୁଁ ଲଗେଇ ଦେଇ ସାରିଲା ପରେ ଅଳତା ତୁ ମତେ ବିଷ୍ଣୁ କରିଦବୁ ନା?
ହଁ, ଏବେ ମମି ମୋର ଉପରେ ଗୋଟେ ଫୁଲ କରିଦେବେ ଏଥିରେ ଏଠି।
ତାପରେ ଦେଖିବୁ କେମିତିଆ ଦିଶିବ।
ତାପରେ ଦେଖିବି କେମିତି ଦୁଶୁଛି। ସାଙ୍ଗମାନେ ଦେଖନ୍ତୁ, ମୋ ଅଳତା ଲଗେଇବା କମ୍ପ୍ଲିଟ୍। ଏଠି ମମି ମୋର ଦୁଇଟା ଫୁଲ କରିଛନ୍ତି ଉପରେ। ହେଇଗଲି ମୁଁ ରେଡ଼ି। ଆଜି ରଜ ପାଇଁ ପୁରା ସବୁ ରଜର ସଜବାଜ ସବୁ କମ୍ପ୍ଲିଟ୍। ଚାଲନ୍ତୁ ଯିବା ଏବେ କୋଉଠି ଦୋଳି।
ଜୟ ଆସିଗଲାଣି।
ହଁ, ମମିଙ୍କର ବି ଅଳତା ଲଗା ହେଇଯାଇଛି। ଆଉ ଏବେ ମମି ଯିବା ଦୋଳି ପାଖକୁ। ହଁ, ମୁଁ ଗୋଟେ ମୋତିଚୁର ଲଡ଼ୁ ଖାଇବାକୁ ଯାଉଛି। ଆଉ ଯାଉଛି ନୁହଁ, ଖାଉଛି। ମୁଁ ବେଙ୍ଗଲ ଭଳିଆ କଥା କହିଲିଣି। ତ ଲଡ଼ୁ ଖାଇ ଖାଇକି ଯିବା ଆମର ଦୋଳି ପାଖକୁ। ବାବା, କେତେ ଛୁଆ! ଛୁଆମାନେ ମାଡ଼ଗୋଳ ହଉଛନ୍ତି ଦୋଳି ଖେଳିବା ପାଇଁ। ଡୁଡୁ, ଆରେ କଣ ଫାଙ୍କା ଦୋଳିଟା? କିଏ ବସ, ନହେଲେ ମୁଁ ବସିବି। ହଁ, ମୁଁ ବସିବି।
ଏଇ ଦେଖ, ଏଇଠି ତାର ଅସନା ଲାଗିଯାଇଛି, ଦେଖ। ଏଇଠି ଦେଖ।
କିଏ ଖେଳିବ? କିଏ ଖେଳିବ? ଆସ।
କିଏ ଖେଳିବ ଯାଅ, ନହେଲେ ମାଇଁ ଖେଳିବ।
ମୁଁ ଖେଳିବା ଜମା ଉଠିବିନି ଆଉ। କିଏ ଖେଳିବ? ଆସ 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 ଆସ।
ଏଇଟା
ଆଉ ଏଇଠି ଦୋଳି ଖେଳିବା ଅବସ୍ଥାରେ ଆମକୁ ହଠାତ୍ କିରି ମାନେ ଭିଡ଼ିଓକୁ ବନ୍ଦ କରିବାକୁ ପଡ଼ିଲା, କାହିଁକି ନା ଆମ ଡୁଡୁଲୁ ସମସ୍ତଙ୍କ ଡ୍ରେସ୍ ପିନ୍ଧିବା ପାଇଁ ଜିଦି କଲା। ଚିଙ୍କୁ ଡ୍ରେସ୍ ପିନ୍ଧିବି, ଜୟ ଡ୍ରେସ୍ ପିନ୍ଧିବି ଆଉ ତା ସହିତ ବିବେକ ବାବୁ, ବିବେକଙ୍କ ଡ୍ରେସ୍ ପିନ୍ଧିବି ବୋଲି। ସେଥିପାଇଁ ସମସ୍ତେ ଅନା ଇଆଡ଼େ ଦିଅ, ସମସ୍ତେ ଛାଡ଼ି ଛୁଡ଼ିକି ପଳେଇଲେ।
ତା ମୁଣ୍ଡକୁ ଆଜି ଭୂତ ଉଠେଇଲା।
ମୁଁ ସମସ୍ତଙ୍କ ଡ୍ରେସ୍।
ଲାଷ୍ଟକୁ ପୁରୁଣା ଡ୍ରେସ୍ ପିନ୍ଧିବେ।
ଲାଷ୍ଟକୁ ପୁରୁଣା। ରଜରେ ବଢିଆ ବଢିଆ ଯୋଡ଼େ ଡ୍ରେସ୍ ହେଇଛି ତାର, କିନ୍ତୁ ଏଗୁଡ଼ା ସେ ତାକୁ ଇଚ୍ଛା ନାହିଁ ପିନ୍ଧିବାକୁ। ପୂର୍ବ ବର୍ଷ ପରି ବୁବୁନି ପୁଣି ଇଏ ଦେଖିଦିଅ, ବୁବୁନିଙ୍କୁ ଦେଖିଦିଅ ଟିକେ। ବୁବୁନି ପୁଣି ଏଇ ବର୍ଷ ନେଇକି ଆସିଛନ୍ତି ପାନ, ରଜ ପାନ। ମୁଁ ଆପଣମାନଙ୍କୁ ସଜେଇକି ଦେଖାଉଛି। ତ ଏଇଠି ମୁଁ ପାନକୁ ପୁରା ସଜେଇ ଦେଇଛି। ଆଉ ଏଇନା ତ ସମସ୍ତେ କେହି ଖାଇନାହାନ୍ତି। ଆଉ ସମସ୍ତେ ଖାଇସାରିଲା ପରେ, ଖାଇବା ଲଞ୍ଚ କରିସାରିଲା ପରେ ପାନ ଖଣ୍ଡେ ଖଣ୍ଡେ ମୁଁ ନେଇ ସମସ୍ତଙ୍କ ପାଟିରେ ଦେବି। ସମସ୍ତେ ପାନ ଖଣ୍ଡେ ଖଣ୍ଡେ ପାନ ଖାଇବେ, ରଜ ପାନ। ଖାଇବା ଆସିଗଲା। ଆଜି ସମସ୍ତଙ୍କର ଅରୁଆ, କିନ୍ତୁ ମମି ମୋ ପାଇଁ ଉଷୁନା ଭାତ କରୁଛନ୍ତି, ଭାତ, ଡାଲମା। ଆଉ ଇଏ ହେଉଛି, ମମି, ଏଇଟା କ'ଣ ମସଲା ପଡ଼ିଛି? ଜିରା, ଜିରା।
ଅଦା ଜିରା।
ଅଦା ଜିରାରେ ତରକାରୀ ହେଇଛି।
ସଂକ୍ରାନ୍ତି ଅଦା ଜିରାରେ ସବୁଦିନ ତ ଡୁଡୁଲ ତୋର ଆଗେ ଆଉ।
ହଁ, ଡୁଡୁଲ ମୋର ଆଗେ। କାହିଁକି ନା ଆପଣମାନେ ଭାବିବେ କାଳେ ମୁଁ କଷା କଷି ଖାଉଛି ବୋଲି। ଏଇଟା ଆମର କଷା ତରକାରୀ ନୁହଁ, ଜିରା ଅଦାରେ ହେଇଛି ଭଜା। ମମି ଖାଇବେନି କି ନା?
ମୁଁ ସାଧା ଖାଇବି ନା, ସେମାନେ ସବୁ ଛତୁ ଖାଇଲେ। ଏଇଟା ଏଇ
ଆଉ ଏଇଠି ବୁବୁନି କ'ଣ ପାନ ଧରିଛନ୍ତି।
ନେଇ ଆସୁନୁ।
ମୁଁ ଖାଇବି ବୋଲି। ହଁ, ହଉ, ମୁଁ ଆଗ ଖାଇଦେବି। ସମସ୍ତଙ୍କୁ ଖୁଆଇ ସାରିଲା ପରେ ଖାଇବା। ସବୁ ବର୍ଷ ଭଳିଆ ବୁବୁନିଙ୍କ ହାତରେ ପାନ।
ଆମ୍ବରେ ତାକୁ ଟାକୁଆ ନଦେଲେ ତା ମୁଣ୍ଡ ଖରାପ ହେଇଯିବ।
ଋତୁନାଙ୍କ ଆମ୍ବ ଟାକୁଆ।
ଏଇଟା ଆପଣଙ୍କ ଟାକୁଆ।
ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ବୁବୁନି ତ ପାନ ଆଣିଥିଲେ, ପୁଣି ସିଲନା ପୁଣି ଆହୁରି ଆହୁରି ବଡ଼ ବଡ଼ ପାନ ଆସିଛି, ପୁରା ଗୋଟା ଗୋଟା ପାନ କେତେ ବଢ଼ିଆ ଅଛି। ଆଜି କେତେ ପାନ ଖାଇବା? ଆଜି ଅଧା ଯେତିକି ଖାଇବା ଖାଇବା, ଆଉ ଅଧା ରଖିଦେବା କାଲି ପାଇଁ। ଏଇଠି ସାଙ୍ଗମାନେ, ରାୟବାହାଦୁର ବାବୁ ଯେହେତୁ ଆଉ ଅଳ୍ପ ଦିନ ପରେ ପଳେଇବେ ହାଇଦ୍ରାବାଦ, ତ ତାଙ୍କ ଝିଅକୁ ପାଖରେ ବସି ତାକୁ ଜଗିଛନ୍ତି। ଆମେମାନେ ସବୁ ବାହାରେ ଥିଲୁ। ତ ସମସ୍ତେ ଖାଇସାରିନାହାନ୍ତି। ଖାଇସାରିଲା ପରେ ଯେ ପାନ ଖାଇବେ। ଯେହେତୁ ରାୟବାହାଦୁର ବାବୁ ଖାଇସାରିଲେଣି ଆଉ ବୁବୁନି ଖାଇସାରିଲେଣି, ପାନ ଟିକେ ମୁଁ ତାଙ୍କୁ ଖୁଆଇ ଦଉଛି। ରୁହ।
କିଛି ଦବ ନା?
ନିଅ, ଏଇଟା ଏଇ ଷ୍ଟାଇଲରେ ଖାଆନ୍ତି ଏ ପାନଟା। ବାସ୍, ଏଇଟା ନିଅ। ଏବେ ରାୟବାହାଦୁର ବାବୁଙ୍କ ପାନ ଖିଆ ସରିଲା, ଏବେ ଖାଇବେ ବୁବୁନି। ତ ନେକ୍ସଟ ପାନ, ଏଇ ପାନଟି ଆମର ବୁବୁନି ବାବୁଙ୍କ ପାଇଁ। ସିଏ ବି ତାଙ୍କ ଖାଇବା ସରିଗଲାଣି। ହଁ, ରୋ କଟା କଣ୍ଟା ନୁ କାଠିଟା। ଏବେ ରାୟବାହାଦୁର ବାବୁ ଆଉ ବୁବୁନିଙ୍କ ପାନ ଖିଆଗଲା। କେମିତି ଲାଗୁଛି ବୁବୁନି?
ତାପରେ ତମେ ଖୋଇଦିଅ।
ହଁ, ମୁଁ ଗୋଟେ ଅନୁରୋଧ କରିବି, ରାୟବାହାଦୁର ବାବୁ ମତେ ଗୋଟେ ପାନ ଖୁଆଇଦେବେ।
ମିଶି ମିଶିକା।
ମିଚି ମିଚି, କାହିଁକି ନା ପାନ ଖାଇବାଟା ଭଲ ନୁହଁ। ଯେଉଁମାନେ ବି କ'ଣ ମୋ ସାଙ୍ଗସାଥିରେ ଅଛନ୍ତି, ସେମାନେ ପାନ ଖାଇବେନି। ଟିକେ ଖାଇଦେବେ, ଯେଉଁ ମସଲା ମାନେ ପାନ ପତ୍ରଟା ଖାଇବେନି, ତା ଭିତରେ ଯେଉଁ ମିଠା ମିଠା ଅଛି ଖାଇପାରିବେ। ତ ଏଇଠି ଆପଣମାନେ ଦେଖନ୍ତୁ, ରାୟବାହାଦୁର ବାବୁ ବହୁତ କଷ୍ଟେ ମଷ୍ଟେ। ହଁ, ଆମେ ଭିତରେ ବି ଦେବାନି, ପତ୍ର ଖାଇବାନି। ମତେ ଦଉଛନ୍ତି। କେଡ଼େ ବଡ଼ ପୁଣ୍ୟ କାମ ସେ କରିଦଉଛନ୍ତି। ଆହା, କେହି ଖାଇବେନି। ଧର ଧର, କୌଣସି କାମ କରୁନି। ତ ଏଇଥିରେ ମୋର ପାନ ଖିଆ କମ୍ପ୍ଲିଟ୍। ଏଇଠି ସାଙ୍ଗମାନେ, ମୁଁ କହିବି ଯେ କାଲି ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଥିଲି, ଗୋଟେ ଝିଅ ନାଁରେ କେବଳ ଗୋଟେ ଆସିଥିଲା, ଅନ୍ବିକା କର ନାଁରେ ଗୋଟେ ପାର୍ସଲ। ଆକ୍ଚୁଆଲି ସେ ପାର୍ସଲଟା ଆମର ନନା ଆଉ ମୁଁ, ଆମର ନାନୀ ଲିପି ନାନୀ, ସେ ଅର୍ଡ଼ର କରିଥିଲେ। ତ ଡ୍ରେସଟା ଆପଣମାନେ ତ ଦେଖିଲେ, ବହୁତ ସୁନ୍ଦର ହେଇଛି। ଡାଡ଼ିସ୍ ଗାର୍ଲ ଲେଖା ହେଇଥିଲା। ରାୟବାହାଦୁରଙ୍କ ମନ ପୁରା ଖୁସି। ତା ସହିତ ଆସିଛି ଏଇଟା। ଏଇଟା ମୁଁ ଭାବିଲି ଏଇଟା ଗୋଟେ କ'ଣ, ଗୋଟେ ପର୍ସ କି କ'ଣ, ଦେଖିଲା ବେଳକୁ ଗୋଟେ ବହୁତ ସୁନ୍ଦରିଆ ବଢ଼ିଆ ଜିନିଷଟା ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି। ତା ସହିତ ଏଇ କଣ୍ଢେଇଟା ବି ଆସିଛି, ବଢ଼ିଆ ସୁନ୍ଦର ହେଇଛି। କେତେ ବଢ଼ିଆ ବଢ଼ିଆ କଣ୍ଢେଇ ଆସିଛି ଝିଅ ପାଇଁ। ଆଉ ତାହେଲେ ଏଇଠି ମୁଁ ଭିଡ଼ିଓ ମାଧ୍ୟମରେ ନାନୀ ଆଉ ନନାଙ୍କୁ କହିଦେଲି thank you. ପ୍ରଥମ ଥର ପାଇଁ ମୋ ଝିଅ ନାଁରେ ଆଜି ପାର୍ସଲ ଏତେ ସୁନ୍ଦର କଣ୍ଢେଇ ଆଉ ଡ୍ରେସ୍ ପାଇଁ thank you so much. ବର୍ତ୍ତମାନ ସମୟ ଆମର ହେଇଛି 5:30, ଆଉ ଏବେ ମମିଙ୍କର ସମୟ ହେଲା ରଜ ଶାଢ଼ୀ ପିନ୍ଧିବା ପାଇଁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ମମି ସେଠି ଚାଲି, ମମିଙ୍କର ଚାଲିଛି ରଜ ପାଇଁ ସଜବାଜ। ଦେଖିବା, ମମି ରେଡ଼ି? ଏଇଟା ହେଉଛି ମମିଙ୍କର ସେକେଣ୍ଡ ରଜ, ରଜ ସଂକ୍ରାନ୍ତିର ଲୁକ୍।
ଆଉ ଦିନମାନ ତ ମାନେ କାମ, ରୋଷେଇ ଏସବୁ ରହୁଛି, ବନ୍ଧୁବାନ୍ଧବ ଯିବା ଆସିବା। ସନ୍ଧ୍ୟା ବେଳକୁ ଲୁଗା ପାଲଟି ଦେଲେ ପୁରା ଫ୍ରି। ଏଇନା ଟିକେ ଫଟୋ ଉଠା ହବ, ଠାକୁର ପୂଜା ହବ, ଘଣ୍ଟେ 2 ଘଣ୍ଟା ପୁରା ଆରାମସେ ପିନ୍ଧି ହବ।
ମମି ପୁରା ଏମିତି ବଢ଼ିଆ ଲାଗୁଛି।
ଶାଢ଼ୀଟା ଭଲ ଲାଗୁଛି?
ଆପଣଙ୍କୁ ତ ସବୁ ମାନିବ ଆଉ।
ଇଲୋ ମାଲୋ।
ଚାଲନ୍ତୁ ଯିବା ଆମେ ଏବେ ଦୋଳି ପାଖକୁ।
ଦୋଳି ପାଖକୁ।
ତ ସମସ୍ତେ ଆମର ଦୋଳି ପାଖକୁ ଗଲେଣି, ମୁଁ ଏବେ ଯାଉଛି। ଏଇଠି
ଦେଖ, ଆମ ଡୁଡୁଲ, ଆମ ଡୁଡୁଲ। ଗୋଟେ ଗଲା କରିଦିଅ, ପଳେଇବ ଗୋଟେ ଗଲା। ମାଲୋ, କି ଗେଲ!
କିଏ ଯୋଉ ବନେଇ ଯାଉଥିଲେ ଖେଳିବା।
ବସ ଏଇଠି ବସ। ନା, ଖେଳିବାନି, ଖେଳିବାନି, ମୁଁ ଟିକେ ଫଟୋ।
ଥିଲା ନା, ବାହି ଦେବେ, ପେଟ ଦେବେ ଟିକେ। ବନାନି ଖେଳିବା, ବନାନି ବନାନି ଖେଳିବା ପାଇଁ ଏବେ ବନାନି ଯାଇଛନ୍ତି। ମୁଁ ଯାଉଛି ତାକୁ ଟିକେ ପଛପଟୁ ଟିକେ ବାହି ଦେବି ଦୋଳି। ପୁରା ଉଠିବେ ବନାନି ଏଇନା। ଆଉ ହଁ, ପୁରା ବନାନି।
ବଢିଆ। ନା, ବାଜିବନି।
ଉଠି ଯା।
ଗୋଡ଼ ଟେକି ଦେ, ଗୋଡ଼ ଟେକି ଦେ, ଟେକି ଦେ, ବାଜିବନି।
ବନାନି ଏତେ ଓଜନ ଲାଗୁନାହାନ୍ତି କାଲି କିନ୍ତୁ।
ଲୀନା, ଗୀତ ବୋଲୁନୁ।
ତା ମାନେ କାଲି ମମି ଓଜନ ଲାଗୁଥିଲେ।
ଗା ଗୋଟେ ଗୀତ।
ବାଜୁଛି କାଲି।
ତୁ ଗୋଡ଼ କାଇଁ ଟେକୁଛୁ? ଗୋଡ଼ ଟେକନା।
ଉଡ଼ିଯିବ।
ଗୋଡ଼ ସିଧା କରିଦେ, ବାଜିବ।
ଏଇଠି ମମି ଗୋଟେ ଦୁଃସାହସ କରିବାକୁ ଯାଉଛନ୍ତି। ବଢିଆ ବସେଇ ଦି ଜଣଙ୍କୁ ବସେଇକି ବାହି ଦଉଛନ୍ତି।
ବଢିଆ ନା, ନଣନ୍ଦ କୋଳରେ କୁନି ଭାଉଜ ବସିଛି, ସାନ ଭାଉଜ। ଆଉ ଇଏ ଗୋଟେ ବଢିଆ ନା, ମାମା ଝୁଲେଇ ଦଉଛନ୍ତି।
ଏ ବାଟଲ ବୋଲ ଗୋଟା ଯେ ଗଛ ଉପରେ ଗୋଟେ ଗୁଣ୍ଡୁଚି ମୂଷାର ହଁ ଆକ୍ରମଣ। ଏଇଠି ସାଙ୍ଗମାନେ, ମୁଁ ବୁବୁନିଙ୍କର ଫଟୋ ଉଠେଇ ଦଉଛି, ଦେଖନ୍ତୁ। ବୁବୁନିଙ୍କର ଦୋଳି ଖିଆ ଠିଆ। ହଁ, ରୁହ ଟିକେ, ଉଠିବ। ତ ସାଙ୍ଗମାନେ, ଆମେ ତ ଏଇନା ବାହାରେ ପୁରା ଦୋଳି ଫୋଳି ଖେଳି ଖେଳିକି ଆସିଲୁ। ଝିଅ ତ, ମୋ ଝିଅ ତ ଦୋଳି ଖେଳି ପାରୁନି, ସେଥିପାଇଁ ବାପା ମାନେ ତା ଜେଜେଙ୍କ କୋଳରେ ଦୋଳି ଖେଳି ଖେଳି ଶୋଇପଡ଼ିଛି।
ହଁ, ସେ ବଢିଆ ଦୋଳି ଖେଳୁଥିଲେ, ଝୁଲେଇ ଝୁଲେଇ ଏମିତି ଝୁଲେଇ ଦେଲେ ସେ ଦେଖ କେମିତି ପୁରା ନିଦ।
ପୁରା ନିଦ ହେଇଗଲା ତାକୁ, ସେ ଶୋଇପଡୁଛି। ଆଉ ତାର ଆଉ ଦୋଳି କଣ ଦରକାର?
ଶୋଇଛନ୍ତି।
ଏଭଳିଆ ଦୋଳି ତାକୁ ମିଳିଯାଇଛି।
କି ନିଦ ଆଁ!
ପୁରା ଡିପ୍ ସ୍ଲିପ୍।
ହଁ।
Deep sleep.
ପୁରା ନିଦରେ।
ଉଠ, ଜେଜେଙ୍କ କୋଳରେ କି ନିଦ ଲୋ ମା! ଆଁ, ପୁରା ନିଦ, ଝୁଲି ଝୁଲି ଶୋଇପଡ଼ିଲା ଦୋଳି ଖେଳି ଖେଳିକା ଆଉ।
ତାକୁ ଏଇ ଦୋଳି ଆଉ କଣ ଆବଶ୍ୟକତା?
ଆଉ କଣ ଦରକାର?
ଦେଖନ୍ତୁ, ରଜରେ ତ ସବୁ ଝିଅମାନେ, ମୁଁ ଆଗ ପ୍ରଥମେ ଦେଖେଇ ଦଉଛି, ରଜରେ ସବୁ ଝିଅମାନେ ଶାଢ଼ୀ ପିନ୍ଧିବା ଭଲ ପାଉଛନ୍ତି। ଇଏ ଆମର ଗୋଟେ କୁନି ଝିଅ ଆଉ ଚତୁର୍ଥ କ୍ଲାସରେ ପଢୁଛନ୍ତି। ସେ ଶାଢ଼ୀରେ କେତେ ବଢିଆ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ସେ ଡେଲି ଡେଲି ଶାଢ଼ୀ ପିନ୍ଧୁଛନ୍ତି ନାଇଁ?
ହଁ, କାଲି ବି ଗୋଟେ ପିନ୍ଧିଥିଲା, କାଲି ବି ଗୋଟେ
କାଲି
କାଲି
ପିନ୍ଧିଥିଲା, ଦେଖିଥିଲି।
ସୁନ୍ଦରିଆଟା। ଆଉ ଏଇଟା ଗୋଟେ ଦେଖନ୍ତୁ, ଆମ ଲକ୍ଷ୍ମୀ ପ୍ରିୟା, ସେ ଜଣେ ମୋର ସାନ ଭଉଣୀ ହେବେ। ଆଉ ଆମର ସମସ୍ତେ ଦେଖିପାରୁଥିବେ ଜିନା ନାନୀକୁ ଆଉ
ହାପି ରଜ।
କାଲି ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି।
ତୁମେ ହାପି ରଜ।
ହାପି ରଜ କହିଦିଅ।
ହାପି ରଜ।
ଏଇଠି ଆମେ ସମସ୍ତେ ଏଇନା ଟିକେ ବସିଛୁ, ନାନୀ ଟିକେ ଆସିଛନ୍ତି ଟିକେ।
ସନ୍ଧ୍ୟାବେଳିଆ ଖଟି ଆଉ।
ହଁ, ସେ ସନ୍ଧ୍ୟାବେଳିଆ ଖଟି ଚାଲିଛି ଆଉ କି ଛୁଙ୍କ। ତ ସାଙ୍ଗମାନେ, ଆଜି ଦିନ ସାରା ପୁରା ଶାଢ଼ୀ ପିନ୍ଧିକି ଥିଲି, କିନ୍ତୁ ସନ୍ଧ୍ୟାବେଳେ ଟିକେ ଗୁଳୁଗୁଳି ହେଲା, କାହିଁକି ନା ରାତିରେ ବର୍ଷା ପଡ଼ିଥିଲା। ଏବେ ବାହାରେ ପୁରା ବର୍ଷା ପୁରା ମାନେ ହେଉଛି, କୁଟୁଛି। ଆଉ ରାତିରେ ଆମର ଖାଇବା ପୁରା ସାଧା ସିଧା। ମମି ବନାଉଛନ୍ତି ରୁଟି ଆଉ ଏଇଟା ମୋ ହାତର ଭଜା।
ଆଳୁ ପୋଟଳ ଭଜା।
ହଁ, ଏଇଟା ମୁଁ ବନେଇଛି ନା ନାଇଁ ମମି, କୁହନ୍ତୁ ଏଇନା।
ଆଉ
ହଁ, ଏଇନା ମୁଁ ଭିଡ଼ିଓ ସିନା କରୁଛି, ନହେଲେ ଏଇଟା ମୁଁ ବନେଇଥିଲି। ତ ଆମେ ଖାଇଦେବା ଆଜି ସାଧା ସିଧା ଖାଇବା। ତା ସହିତ ଆମର ଅଛି, ତା ସହିତ ଆମର ସକାଳର କିଛି କିଛି ଅଛି ତରକାରୀ, ପିଠା ପିଠା ସବୁ ରହିଛି, ତାକୁ ମିଶେଇକି। ଏଇଟା ହେଉଛି ଆମର ସକାଳ ତରକାରୀ, ଏ ପିଠା, ଛତୁ ତରକାରୀ, ଏଇଟା ମଟର ତରକାରୀ ନା କ'ଣ, ଡାଲମା ବି ଅଛି।
ଆଳୁ ଦମ, ଡାଲମା ବି ଅଛି।
ଆଉ ମୁଁ ମିଶେଇ ମୁସେଇକି, ହଁ, ଏପଟେ ଛତୁ ଅଛି।
ଛତୁଟା ବାପା ରାୟବାହାଦୁର ଖାଇବେ ଆଉ।
ମୁଁ ତ ଖାଇନଥିଲି ସକାଳୁ, ଦେଖେଇ ଦଉଛି।
ସଂକ୍ରାନ୍ତି, ସେମାନେ ଖାଇବେ।
ହଁ, ସେମାନେ ଖାଇବେ, ଆମେ ମମି ଆଉ ମୁଁ ଖାଇବୁନି। ତ ଇଏ ଖାଇବା ଅଛି, ରାତିରେ ଆମେ ଖାଇଦେବୁ ସାଧା ସିଧା। ଏଇଠି ଆମେ ମାନେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ, ରାତିର ଖାଇବା। ଆଉ ଆମର ତ ଯାହା ଯାହା ସବୁ ପଡ଼ିଥିଲା ସବୁ ନେଇ ଆସିଛୁ। ଅଧିକ ଅଧିକ ଆଗରେ ପଡ଼ିଛି ମମିଙ୍କର।
ପୂଜା ମୋର ସବୁ ମାନେ ବଡ଼ ବଡ଼ ଜାଗା।
ସବୁ ଯାହା ବଡ଼ ବଡ଼ ଜାଗା, ଅଳ୍ପ ଅଳ୍ପ ତରକାରୀ ଯାହା ସବୁ ହେଇଛି ଖାଇବୁ।
କିନ୍ତୁ ମାଲ କମ।
ହଁ, ଏଇଟା ରାଇବାହାଦୁରଙ୍କର ବଢ଼ା ହେଇଛି, ଏଇଟା ଦେଖେଇ ଦିଅ। ଆମେ ଚାରି ଜଣ ବସି ଖାଉଛୁ। ଆଶା କରୁଛି ଆଜିର ତ ଭିଡ଼ିଓ ଆପଣମାନେ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଜିର ଭିଡ଼ିଓ ଭଲ ଲାଗିଥିବ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।